ନମସ୍କାର, ମୋର୍ ନାଁ ଭୋଟ ହୁଏ, ଘର ରେମଣ୍ଡା। ଆଉ ରାବଣ ରାଜ ଯେନ୍ଟାକି ରାମଲୀଳା ଆମେ କହୁଛୁ, ଏଇ ଜାଗାରେ ମୁଇଁ ବିଭୀଷଣ ରୋଲ୍ କର୍ସି। ହାର୍ଟଲି ବିଭୀଷଣ ରୋଲ୍ଟା ଗୋଟେ ଶୁଭଚିନ୍ତକ, ସେବକ ଆଉ ଦାସ ବି। ଆର୍ ମୁଇଁ ଯାହା ଭାବିଛେଁ ମୋର୍ ଅନ୍ତର ଭିତରେ, ମୁଇଁ ସ୍ପଷ୍ଟ ଭାବେ ମୁଇଁ ପ୍ରଭୁ ରାମଚନ୍ଦ୍ରଙ୍କର ସେବା କରୁଛେଁ। ଏଥିର୍ଲାଗି ଜୟ ଶ୍ରୀରାମ।
ନମସ୍କାର, ମୋର୍ ନାଁ ହଉଛେ ଅମିୟ କର। ଆଉ ମୋତେ ଆମର୍ ଗ୍ରାମର ଯେନ୍ଟାକି ମୋତେ ବହୁତ ବଡ଼ ରୋଲ୍ଟେ ଦେଇଛନ୍, ସେଟାକି ମୁଇଁ ନିଭାବା ଲାଗି ଚେଷ୍ଟା କର୍ମି ସମସ୍ତଙ୍କର୍ ଲାଗି। ଆପଣମାନେ ଯେତେ ମୋତେ ଆଶୀର୍ବାଦ ଦେଇଥାଉନ୍ ଯେ ମୁଇଁ ଏ ରୋଲ୍ଟେ ଭଲ ଭାବେ ନେଇପାର୍ମି।
ଆଜ୍ଞା ଜୁହାର, ମୁଇଁ ପ୍ରଦୀପ କୁମାର ଭୋଇ, ମୋର୍ ଗାଁ ରେମଣ୍ଡା, ରେମଣ୍ଡା ନୁ ମୁଇଁ ଜନ୍ମ ହେଇଛେ। ମୋର୍ ରୋଲ୍ ହଉଛେ ମନ୍ତ୍ରୀ, ମହାରାଜଙ୍କର ମନ୍ତ୍ରୀ। ମୋର୍ ନାଁ ଶୁକ, ମୁଇଁ ଶୁକ ଭୂମିକାରେ ଅଭିନୟ କର୍ସି। ବହୁତ ଦିନ ହେଲାନ, 4-5 ବରଷ ହେଲାନ ମୁଇଁ ଶୁକ ଭୂମିକାତି ଅଭିନୟ କରୁ ଆସୁଛେଁ। ମୋର୍ ଆଗରୁ ସ୍ୱର୍ଗତ କୃଷ୍ଣଚନ୍ଦ୍ର ସାହୁ ଇ ରୋଲ୍କେ ନିଭଉଥିଲେ। ମୁଇଁ ତାକର ଲେଖେ ଇ ଅଭିନୟକେ ଅଭିନୟ କର୍ମି ବୋଲିକରି ଆଶା କରୁଛେଁ। ଆମର ଇନୁ ତ ରାମଲୀଳା ବେଲେ ନାଇଁ ଚଲେ, ଆମର ଗାଁରେ, ଆମର ଏ ସମାଜରେ ରାବଣ ରାଜ ଚାଲିଛେ, ଯେନ୍ଟାକି ଆମର ରେମଣ୍ଡାରେ ଆମେ ରାବଣ ରାଜ ବୋଲସୁଁ। ସଭେ ରାବଣକେ ଭିଲିଆନ ହିସାବେ ଦେଖସନ୍, କିନ୍ତୁ ଆମର ଇ ରାମ ରାଜ, ଆମର ରାବଣ ରାଜ, ଆମର ଇ ଲଙ୍କାଗଡ଼ ନୁ ରାବଣ ହିରୋ ଆନ୍। ଜୟ ଶ୍ରୀରାମ।
ଜୁହାର, ମୋର୍ ନାଁ ଛବିଳ ପ୍ରଧାନ, ମୁଇଁ ରେମଣ୍ଡାର। ଆମର ଏଇ ରାମଲୀଳାଟା ବହୁତ ଯୁଗ ଚାଲି ଆସିଛେ, ଜୋର ଜାରରେ ଏଇଟା ହେସି। ଆଉ ଆମର ଗାଁ କଳାକାରୀ ଗାଁ ସବେ ଜାନିଛୁ। ତ ଇନୁ କଳାକାରମାନଙ୍କୁ ଚୟନ କରାହେସି ଆଉ ଗାଁର ସବୁକିଛି singer, music, artist, light, sound ସବୁକିଛି ଗାଁଟା ହିଁ ନିଆହେସି। ଆଉ ଗାଁରେ ରାମଲୀଳାଟା ମୁଇଁ ଯେନ୍ ଦିନୁ ଦେଖିଲିନ, ମୁଇଁ ଯେନ୍ ଦିନୁ ବାହାରିଲିନ ବି, ଏଇଟା ନାଟକ ହିସାବେ କି ଗୋଟେ ଯାତ୍ରା ହିସାବେ ନାଇଁ ଚାଲେ ମିତାଲ ମତେ ଲାଗ୍ସି। କାରଣ ଏଇଟା ଗୋଟେ ରାମଲୀଳାଟା ପୂଜା କରିକରି ଚାଲୁ ମିତାଲ ସମସ୍ତଙ୍କର ମନୋଭାବ ଥିସି। କାରଣ ଗୋଟେ ରାବଣକେ ମାରସନ୍ ଆର୍ ସେନୁ ରାମଲୀଳାଟାକେ ମାନେ ଅନ୍ତ କରିଦେସନ୍, ଏଇଟା ସଭେ ଜାନିଛୁ। କିନ୍ତୁ ଆମର ଇନୁ ରାମଲୀଳାଟା ଆମକୁ ଲାଗ୍ସି ଯେ ସବୁ ଯେନ୍ ଇ ଯୁଗେ ରାବଣ ମାନେ ଅଛନ୍, ସବୁ ରାବଣକେ ସବୁଦିନ ମାରୁଥାଉଁ ଆର୍ ସବୁଦିନ ଏ ରାମଲୀଳା ଚଲୁଥାଉ ଆର୍ ରାମ ରାଜଟା ହଉ, ଏଇଟା ଆମର ଗାଁର ସଭେ ଚାହେଁସନ୍। ଆଉ ଗୋଟେ ଆର୍ଟିଷ୍ଟ ହିସାବେ ମୋର କହିବାର ଅଛି ଯେ ଗାଁ କଣିଆ ସିଂହାଣୀ ନାକି ସଭେ କହେସନ୍, କିନ୍ତୁ ମୋତେ ବହୁତ ଆନନ୍ଦ ଲାଗ୍ସି ଆମର ଗାଁର ସବୁ ପ୍ରଯୋଜକ କହୁଁ ୟା ତ ଆମର ସବୁ ଦର୍ଶକମାନେ କହୁନ୍, ଆମର ଗାଁର କଳାକାରମାନଙ୍କୁ ନେଇକରି ହିଁ ଇଟା ଦେଖବାର୍କେ ଚାହେଁସନ୍ ଆଉ ଆନନ୍ଦ ପାଏସନ୍ ଆର୍ ସୃଷ୍ଟି କରସନ୍ ଶାନ୍ତି, ପ୍ରେମ, ଭକ୍ତି। ଜୟ ଶ୍ରୀରାମ।
ନମସ୍କାର, ମୋ ନାଁ ଯୋଗେଶ୍ୱର ସାହୁ, ରେମଣ୍ଡା। ମୁଇଁ ଇ ନାଟକର କରାବାର 15 ବରଷ ପ୍ରାୟ ହେଇଗଲାନ, ଯାହା ଲେଖାଲେଖି ବି କରିଛେଁ। ଏବଂ ଇ ନାଟକରେ ସମାଜକେ ବାର୍ତ୍ତା ଦିଆହଉଛେ। ଇ ଦୁର୍ଗାପୂଜା ସାଙ୍ଗେ ରାମଲୀଳାଟା ବି ସଂଶ୍ଳିଷ୍ଟ, ଖାଲି ମନୋରଞ୍ଜନ ଲାଗି ନୁହେଁ, ଇନୁ ଲୋକେ ଶିଖିପାରବେ ଇଏ ଗୋଟେ ଦୁଷ୍ଟ ଚରିତ୍ର ରାବଣ କଲେ କାରଣ ତାର ଫଳ ପାଇଛି। ରାମ ପୁରୁଷୋତ୍ତମ, ସୀତା ନାରୀ ସମାଜକେ ଶିକ୍ଷା ଦେଇଛନ୍, ବିଭିନ୍ନ ଶିକ୍ଷଣୀୟ ଜିନିଷ ସେଠି ଅଛି। ତା ସଙ୍ଗେ ସଙ୍ଗେ ମନୋରଞ୍ଜନ ବି। ଦୁର୍ଗାପୂଜା ସାଙ୍ଗେ ଏ ନାଟକଟା